ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ଏଠାରେ 21 ଦିନ ପର୍ଯ୍ୟନ୍ତ ସାରା ଭାରତ ଲକଡାଉନ୍ ରହିବ। ତ ଆସନ୍ତୁ ସେ ସମ୍ପର୍କିତ ଖବର ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହି ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଯେମିତିକି ଜାଣିଥିବେ, କରୋନା ଭାଇରସର ମୁକାବିଲା ପାଇଁ ବର୍ତ୍ତମାନ ସାରା ଦେଶ ଏକଜୁଟ ହୋଇ କାମ କରିବାରେ ଲାଗିଛି। ଏଥିପାଇଁ ନରେନ୍ଦ୍ର ମୋଦି ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଘୋଷଣା କରିଛନ୍ତି। ଏଠାରେ 21 ଦିନ ପର୍ଯ୍ୟନ୍ତ ସାରା ଭାରତ ଲକଡାଉନ୍। ଗତକାଲି ସନ୍ଧ୍ୟା 8ଟାରେ ସେ ଗୋଟିଏ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ସେଠାରେ ସେ କହିଥିଲେ, 21 ଦିନ ପର୍ଯ୍ୟନ୍ତ ସାରା ଭାରତ ଲକଡାଉନ୍ ରହିବ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିବ। ଏଠାରେ ଖାଇବା ପିଇବା ଜିନିଷକୁ ଛାଡ଼ିଦେଇ ବାକି ସମସ୍ତ ସେବା ବନ୍ଦ ରହିବ ବୋଲି ଏଠାରେ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ଏବଂ ଏହା ମଧ୍ୟ କହିଛନ୍ତି କି ବର୍ତ୍ତମାନ ଯଦି ଆମେ 21 ଦିନ ପର୍ଯ୍ୟନ୍ତ ଲକଡାଉନ୍ ପାଳନ ନ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା, ତାହେଲେ ଆମ ଦେଶ 21 ବର୍ଷ ପଛକୁ ଚାଲିଯିବ। ଏବଂ ଯଦି ଆମେ ବର୍ତ୍ତମାନ ଏହି କରୋନାର ମୁକାବିଲା ନ କରିବା, ତାହେଲେ ଆମ ଦେଶରେ କିଛି ପରିବାର ବିଲୁପ୍ତ ହେଇଯିବା, କିଛି ଲୋକ ପୁରା ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହୋଇ ମରିଯିବେ ବୋଲି ଏକଥା ମଧ୍ୟ ସେ କହିଛନ୍ତି। ତ ଆପଣମାନଙ୍କୁ ଏହା ପାଳନ କରିବା ପାଇଁ ପଡ଼ିବ। 21 ଦିନ ପର୍ଯ୍ୟନ୍ତ ସାରା ଭାରତରେ କର୍ଫ୍ୟୁ ଲାଗିଛି। ତ ଆପଣମାନେ ଘରୁ କୁଆଡ଼େ ବାହାରନ୍ତୁ ନାହିଁ, ସବୁବେଳେ ଘରେ ରୁହନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ତ ବର୍ତ୍ତମାନ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ନିଜର ମତାମତ ଦିଅନ୍ତୁ। ତା ସହିତ ଏ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହି ଖବର ବିଷୟରେ ଜାଣିପାରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।